ଗୋଧୂଳିରେ ବରାହାଙ୍କ ଧାଡ଼ିଆ ରାଜ୍। ଏକର ଏକର ମକା ଫସଲ ଚର୍ଚ୍ଚା, ଚାଷୀଙ୍କ ମୁଣ୍ଡରେ ଚଡ଼କ। ଚାଷୀ ବିଲରେ ଘାମ ଝାଳ ବୁହାଇବେ ଆଉ ରାତି ପାହିଲେ ବରାହା ପଲ ଆସି ଫସଲର ଫାଇନାଲ ଫସଲ କଟା କରିଦେବେ। ଏଭଳି ଏକ ଅଜବ ସ୍ଥିତି ଦେଖିବାକୁ ମିଳୁଛି ଚମ୍ପୁଆ ଏନ୍ଏସି 1 ନମ୍ବର ୱାର୍ଡ ଅନ୍ତର୍ଗତ ଗୋଧୂଳି ଗାଁରେ। ଗୋଧୂଳି ଗାଁ ମକା ଚାଷ ପାଇଁ ଏହି ଅଞ୍ଚଳରେ ପରିଚିତ। ଚାଷୀମାନେ ମାସ ମାସ ଧରି ପରିଶ୍ରମ କରି, କେହି ଋଣ କରି ମକା ଫସଲ ଠିଆ କରିଥିଲେ। ହେଲେ ଏବେ ଚାଷୀଙ୍କ ଫସଲ ଉପରେ ପଡ଼ିଛି ଜଙ୍ଗଲୀ ବରାହାଙ୍କ ନଜର। ରାତି ହେଲେ ସଂରକ୍ଷିତ ଜଙ୍ଗଲରୁ ବରାହା ପଲ ଗାଁ ମୁହାଁ ହେଉଛନ୍ତି। ବିଲରେ ପଶି ମକା ଗଛକୁ ଦଳିଚକଟି ନଷ୍ଟ କରିବା ସହ ଫସଲକୁ ଉଜାରି ଦେଉଛନ୍ତି। ସକାଳୁ ଚାଷୀ ବିଲକୁ ଯାଇ ଯାହା ଦେଖୁଛନ୍ତି ତାହା ଫସଲ ନୁହେଁ, ନିଜ ଆଖି ଆଗରେ ନିଜ ପରିଶ୍ରମର ପୋଷ୍ଟମର୍ଟମ। ଏପଟେ ଚାଷୀଙ୍କ ଚିନ୍ତା ମଧ୍ୟ ବଢ଼ି ଚାଲିଛି। ଦିନରେ ବିଲରେ ଚାଷୀ, ରାତିରେ ବରାହାଙ୍କ ଦବଦବା। ଅର୍ଥାତ୍ ଚାଷୀଙ୍କ ପାଇଁ ଏବେ ଫସଲ ରକ୍ଷା କରିବା ହିଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ତା ଉପରେ ଗୋଟିଏ ପଟେ ହାତୀପଲର ଉପଦ୍ରବ, ଆଉ ଅନ୍ୟପଟେ ଜଙ୍ଗଲୀ ବରାହାଙ୍କ ଆତଙ୍କ। ମନେ ହେଉଛି ଗୋଧୂଳିର ଚାଷୀଙ୍କ ଫସଲ ପାଇଁ ବନ୍ୟଜନ୍ତୁଙ୍କ ପାଖରେ ଚାଲିଛି ଖୋଲା ଅଫର। ଗ୍ରାମବାସୀଙ୍କ ଅଭିଯୋଗ, କିଛିଦିନ ହେବ ଅଞ୍ଚଳରେ ବନ୍ୟଜନ୍ତୁ ଉପଦ୍ରବ ବଢ଼ିଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ପାଇଁ ବନ ବିଭାଗ ପକ୍ଷରୁ ଠୋସ୍ ପଦକ୍ଷେପ ନିଆଯାଉନାହିଁ। ଚାଷୀଙ୍କ କହିବା କଥା, ଫସଲ ନଷ୍ଟ ହେଲେ ଫଟୋ ଉଠାଇବା ନୁହେଁ, କ୍ଷତିର ଆକଳନ ହୋଇ କ୍ଷତିପୂରଣ ମିଳିବା ଦରକାର। ସେହିପରି ଜଙ୍ଗଲୀ ବରାହାଙ୍କ ଉପଦ୍ରବ ରୋକିବାକୁ ମଧ୍ୟ ତୁରନ୍ତ ପଦକ୍ଷେପ ନିଆଯାଉ। ନହେଲେ ପ୍ରଶ୍ନ ଉଠୁଛି, ଚାଷୀ ଚାଷ କରିବେ କାହା ପାଇଁ? ମକା ଚାଷୀଙ୍କର, ପରିଶ୍ରମ ଚାଷୀଙ୍କର, ଋଣ ଚାଷୀଙ୍କର। ଆଉ ଫସଲ ଖାଇବାର ଅଧିକାର କ'ଣ ବରାହାଙ୍କର? ତେଣୁ ଗୋଧୂଳି ଚାଷୀଙ୍କ ଦାବି, ବରାହାଙ୍କ ରାତିର ଅପରେସନ ବନ୍ଦ କରନ୍ତୁ, ନଷ୍ଟ ଫସଲର ଉଚିତ କ୍ଷତିପୂରଣ ଦିଅନ୍ତୁ ଏବଂ ଚାଷୀଙ୍କ ପରିଶ୍ରମକୁ ସୁରକ୍ଷା ଦିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜୁହାର ରିପୋର୍ଟର।
ଯଶୋଦା ନାୟକ, ଗୋଧୂଳି। ମକା ଚାଷ କରିଥିନୁ ତ ମକା ପାକିଲା, ଆମେ ଦେଖିକରି ଗନୁ ସକାଳେ, ଆଉ ଆର ଦିନ ଆସିନୁ ବେଳେ ଆଉ ବରା ଖାଇ ଦେଇଛନ୍ତି। ମକା ନଗେଇଥିନୁ ମାନେ 2 କେଜି ପାଖାପାଖି, ଆଉ 1 ଏକର ହେଇଯିବ। ଏନା କି ସରକାର ତରଫରୁ କିଛିଟା ଆମକେ ସାହାଯ୍ୟ କରନ୍ତୁ ଆଉ।
ପରଦେଶୀ ଆଜ୍ଞା, ଗୋଧୂଳି। ଆମର 2, 3, 4 କିଲୋ କରିଥିଲୁ ଆଜ୍ଞା ମକା ଚାଷ। ବରହା ମାନେ ଠିକ ହେଲା ଟାଇମରେ କ୍ଷତି କରୁଛନ୍ତି, ଇଆଡ଼େ ପୁଣି ହାତୀ ବି ଆସିକରି କ୍ଷତି କରୁଛନ୍ତି। ଆଉ କ'ଣ କରମୁ, କ'ଣ ଚାହିଁବୁ? ଆମ ସରକାର ତରଫରୁ ଯାହାହେଲେ ଟିକେ ବହନ କରିବା ପାଇଁ ଚାହୁଁଛୁ। ଆଉ ଖର୍ଚ୍ଚ ତ ବହୁତ କରିଛୁ, ଆମର ବି କରିଛନ୍ତି ଆପଣ, ଆଉ ବହୁତ ଲୋକ ଗାଁର ସବକର ବି କରିଛନ୍ତି ଚାଷ। ଯେଉଁମାନେ କରିଛନ୍ ସମସ୍ତଙ୍କର କରିଛନ୍।